ଧରାଶାୟୀ ହେଇ ପଡ଼ିଗଲେ, ପ୍ରାଣବାୟୁ ଉଡ଼ି ଯାଇଛି।
ହଁ। ଯାଇଛି।
ପାଦ ତଳେ ସୁଜାତା ବସି କାନ୍ଦୁଛି।
କାନ୍ଦୁଛି।
ନବବଧୂ ସୁଜାତା ବା କଣ କରିପାରେ ଆଜ୍ଞା?
ହଁ। କଣ କରିପାରେ?
ଯେତେବେଳେ ଆଜ୍ଞା କାନ୍ଦୁଛି, ଭଗବାନଙ୍କୁ ସ୍ମରଣ କଲା, ଡାକିଲା, ହେ ପ୍ରଭୁ ନିରଞ୍ଜନ ନିରାକାର ପୁରୁଷ, କାହିଁକି ଠାକୁରେ,
କାହିଁକି ଠାକୁରେ ମତେ ଏତେ କଷ୍ଟ ଦେଲ?
ଗୋଟିଏ ପରେ ଗୋଟିଏ ବିପତ୍ତି ମତେ ଟାଣି ଆଣି ଯାଉଛ।
ହଁ ପ୍ରଭୁ।
ସୁଜାତା ଅଛି କାନ୍ଦୁଛି ପ୍ରଭୁ। ବେଶ୍ୟାପୁରକୁ ପୁଣି ଚାଲିଲେ କିଏ ସେନା ଆପଣଙ୍କର ବିଲ୍ଵ ମଙ୍ଗଳ।
ଆଚ୍ଛା।
ଏଣେ ଆଜ୍ଞା ଜୟ ମଙ୍ଗଳ ମରି ପଡିଛନ୍ତି।
ମରି ପଡିଛନ୍ତି।
ତାହେଲେ ଘଟଣା ହବ କଣ?
କଣ ଘଟିଛି?
ଏଇଟା କେମିତି କଣ ହବ?
ନନାଙ୍କର ଶ୍ରାଦ୍ଧ କର୍ମ ହବ।
ହଁ।
ଖାଲି ଆଉ ଟିକେ ଆଗକୁ ଯିବା।
ହଁ ହଁ।
ସମ୍ପୂର୍ଣ୍ଣ ପଦ ଆଜ୍ଞା ଗାଇ ହେଇପାରୁନାହିଁ ଆଜ୍ଞା।
ଆଚ୍ଛା।
ବିଲ୍ଵ ମଙ୍ଗଳ ଚାଲି ଯାଇଛନ୍ତି।
ଚାଲି ଯାଇଛି।
ଏଟା ଆଜ୍ଞା ହେଇଛି କଣ?
କଣ ହେଇଛି?
ଆତ୍ମୀୟ ସ୍ୱଜନ ମାନେ ବିଚାର କଲେ, କହିଲେ ନନା ତୁ ଚିନ୍ତା କରେ ନା, କାଠ ଅଲଗା ଏଡ଼ିକି ଶୁଣୁ, ଜୟ ମଙ୍ଗଳ କରିକିରି ପଡିଛି।
ଜୟ ମଙ୍ଗଳ।
ତ ଆମେ କଣ କରିବା? ବ୍ରାହ୍ମଣ କୂଳ ଆମର।
ଆମର ପିଲା ଛୁଆ ଉପାସ ପଡିବେ।
ଆମେ ଯିବା ତାକୁ ଡାକିବାକୁ।
ଆଉ ନ ଡାକିଲେ ତ ହେଇପାରିବନି ସୁଧାର ନା।
ଯିବା।
ହଁ।
ସମସ୍ତ ଆତ୍ମୀୟ ମାନେ ଚାଲିଛନ୍ତି।
ହଁ।
ଯେତେବେଳେ ଆତ୍ମୀୟ ମାନେ ଚାଲିଛନ୍ତି ଲୋ ମା, ବିଲ୍ଵ ମଙ୍ଗଳ କଣ କରୁଛି?
ବିଲ୍ଵ ମଙ୍ଗଳ କଣ କରିଛି?
ଆଜ୍ଞା।
ହଁ ହଁ।
ଇଏ ବିଲ୍ଵ ମଙ୍ଗଳ ନିଜର ପ୍ରାଣର ପ୍ରିୟା ପ୍ରେମିକ ଚିନ୍ତାମଣିକି କୋଳରେ ଧରିକିରି ବସିଛି।
ବସିଛି।
ଡାକିଲେ, ଚିନ୍ତାମଣି, ଚିନ୍ତା, ଆସୁନ, ଏଇଠିକି ଆସ।
ହଁ ହଁ। ହଁ। ଆହା। ହଁ, ଯାଉଛି ଯାଉଛି।
ହଁ, ମତେ ବସିବା ସୁଯୋଗ ମିଳିଲେ।
ଯାହା ଦମ ନବା କଥା।
ଡାକିଲେ, ଚିନ୍ତାମଣି, ଏ ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
ହଁ। ହେଇ, ମତେ କାଇଁ ଏମିତି ଖୁଣୁଛ ମ?
ଚିନ୍ତାମଣି, ତମର ଏ ଆଖି ଯୋଡ଼ିକ କେଡେ ସୁନ୍ଦର ଦେଖାଯାଉଛି।
ହଁ। ମୋ ଆଖିରେ ତମର କାଇଁ ଏତେ ଲକ୍ଷ୍ୟ ମ?
ତମ ନାସାଟା କେଡେ ସୁନ୍ଦର ଦେଖାଯାଉଛି।
ହଁ।
ତମ ଓଷ୍ଠଟା କେଡେ ସୁନ୍ଦର ଦେଖାଯାଉଛି।
ବିଲ୍ଵ ମଙ୍ଗଳ ଘର, ଏଇ ଘରେ ବିଲ୍ଵ ମଙ୍ଗଳ ଘର।
ତେଣେ ଆଜ୍ଞା ଆତ୍ମୀୟ ମାନେ ପହଞ୍ଚି ଯାଉଛନ୍ତି।
ହଁ ହଁ।
ତେଣେ ଆଜ୍ଞା ବିଲ୍ଵ ମଙ୍ଗଳ କଣ କରିଛି?
କଣ?
ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଜ୍ଞା କହିଲେ, ନିଜ ପାଦ ଚିନ୍ତାମଣିକି ମୁଗ୍ଧ ପ୍ରେମିକା ବିକ ଇଏ ନିଜ ପ୍ରାଣ ଚିନ୍ତାମଣିକି ମୁଗ୍ଧ ପ୍ରେମିକା ବିକ।
କଣ କହିଲେ? ଧୀରେ ହୋ।
ଇଏ ଚାରୁ ନେତ୍ରା ଧୀରେ କୁନ୍ତଳ ଶୋଭା ପରିପାଟି କି।
ହଁ।
ବିଲ୍ଵ ମଙ୍ଗଳ ଆଜ୍ଞା ଇଏ ସୁନ୍ଦରୀ ଚିନ୍ତାମଣିର ଗଭା କାଟକୁ ସଜାଉଛି।
ହଁ। ହଁ। ହଁ, ଭଲ କରି ଫୁଲ ଖସି ଦିଅ ମ।
ହେଲେ ଚିନ୍ତା, ଏ ତମ କେଶ ରାଶିକି ମୁଁ ଆଜି ସଜେଇ ଦେବି।
ବିଲ୍ଵ ମଙ୍ଗଳ ଏଇ ଘରେ ଅଛି କି?
ଆଉ ସଜେଇ ଦିଅ, ଭଲ କରି ଫୁଲ ଖସି ଦିଅ।
ଆରେ ବିଲ୍ଵ ମଙ୍ଗଳ,
ଚିନ୍ତା, ଦେଖି ଦେଖି ମୁଁ ଟିକେ ତୁମ ଗଭାରେ ଫୁଲ
ହଁ, ଦିଅ ମ।
ବିଲ୍ଵ ମଙ୍ଗଳ।
ଏହେ କେଡେ ସୁନ୍ଦର ଦେଖାଯାଉଛି।
ଆରେ ତା ପାଟି ତ ମତେ ଶୁଭୁଛି, ମୋ କଥା ଶୁଭୁଛି ନା?
ବିଲ୍ଵ ମଙ୍ଗଳ କଣ ହୋସରେ?
ବିଲ୍ଵ ମଙ୍ଗଳ।
ଚିନ୍ତାମଣି, ଏ ଯୋଉ ଲୁଗାଟା ପିନ୍ଧିନ ଭାରି ସୁନ୍ଦର ଦେଖାଯାଉଛି।
କଣ ହେଇଛି? ହଁ, ତମେ ତ କାଲି ଦେଇ ଦେଇଛ।
ହେ ଚିନ୍ତା, ଦେଖିଲେ କେଡେ ସୁନ୍ଦର ଦେଖାଯାଉଛି।
ଆଉ ମୋ ଚିକି ଚିକି ମାରୁଛି ମୋ ଲୁଗା ମ।
ଏଇ ତ ଆମ ବିଲ୍ଵ ମଙ୍ଗଳ।
କହିଲେ ବାସନ୍ତୀ ଶାଢୀ ଯେ ପିନ୍ଧିଛି ଏ ତକ୍ଷୀ ବରଣରେ। ଇଏ ବାସନ୍ତୀ ଶାଢୀ ଯେ ପିନ୍ଧିଛି ଏ ତକ୍ଷୀ ବରଣରେ। ଇଏ ଠାବେ ଠାବେ ଫୁଟି ଦିଶୁଛି ଅନୁରାଗେ ରଙ୍ଗୀନ। ଚିନ୍ତାମଣି, ଇଏ ଶାଢୀଟା ବଢିଆ ଦେଖାଯାଉଛି ତମକୁ।
ହଁ। ହଁ, ଆର ଦାମେ ଜାଣିଲେ ହବ ନା।
ବିଲ୍ଵ ମଙ୍ଗଳ,
ଚିନ୍ତା,
ଏ ବିଲ୍ଵ ମଙ୍ଗଳ, ସେଟା ବୋପା ମରିକି ପଡିଛି। ଆରେ ଆମର ଛୁଆ ପିଲା ଖାଇବାକୁ ଠଟ ପଡଲାନ୍ତି, ତୁ କଣ ଶାଢୀ ଦିହରେ ଘଷା ଘଷି ହଉଛି? ଏ ନନସେନ୍ସ ଖେଚେଡି ପିଲା, ତତେ ଡାକ ଶୁଭୁନି କିରେ ବିଲ୍ଵ ମଙ୍ଗଳ?
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦଉଛି ମା।
ହଁ ଚିନ୍ତାମଣି,
ହଁ ହଁ।
କାହିଁକି ଆଇଛି ଡାକିବାକୁ?
ଏ ଯୋଉ ବସ୍ତ୍ରଟା ନୁହେଁ କି, ତୁମ ଶରୀରର ସମସ୍ତ ଲାବଣ୍ୟ ଫୁଟି ଦିଶୁଛି।
ହଁ, ହଁ। ହଁ।
କେତେ ସୁନ୍ଦର ହେଇଛି।
ତମେ କେମିତି ଏମିତି ଲକ୍ଷ୍ୟ କରୁଛ ମ?
ଲକ୍ଷ୍ୟ କଣ, ସେ ତ ମନକୁ ସେ ଦିଶିବ, ସେ ଯୋଉ ପ୍ଲେନ ଶାଢୀ ମନକୁ ଦିଶିବ।
ଏଇଠି ଶୁଣୁନା। ଚିନ୍ତା, ଆସ ମୋ କୋଳକୁ ଆସ, ଆସ।
ହଁ। ଆଉ ମୁଁ ଏଇଠି ବସିଛି।
ଆରେ ହେ ବିଲ୍ଵ ମଙ୍ଗଳ, ଆରେ ହେ ହେ, ଆରେ ତୋ ବୋପା ମରିକିରି ସାରା ପଡିଛି ହେ ବାପ। ପିଲା ଛୁଆ ବ୍ରାହ୍ମଣ ଶାସନ କି ପିଲା ଛୁଆ ଉପାସ ପଡିଲେ କଲ ମାଉସୀ, ଏଇ ଦେଖିଲେ ବାପ ମରିଛି, କଣ ଖୁଲୁ ଖୁଲୁ ହଉଛି।
ଏ ହେ, ତମ ବିଲ୍ଵ ମଙ୍ଗଳକୁ ଡାକିବାକୁ ଆଇଛନ୍ତି?
କହିଲେ ଚିନ୍ତାମଣି, ଆଜି ଗୋଟେ ଗୋଲାପ ଫୁଲ ତମ ମୁଣ୍ଡରେ ଖୋସିବି।
ହଁ।
ଶୁଭୁଛି ନା ଶୁଭୁନି?
ହେଇଠି ମା, ଦେଇଛ, ସୁନ୍ଦରିଆ ଦେଖାଯାଉଛି।
ଆରେ ବିଲ୍ଵ ମଙ୍ଗଳ କୁଆଡେ ଗଲା ଡାକ? ସାଡେ ଜୟମଙ୍ଗଳ ପଡିଛି।
ଆରେ ଆମକୁ ତ ଦେଖାଯାଉନି, ସେ କଣ ମିଶୁଛି ନା ନ ଦିଶୁଛି?
ହେଇଠି ମା, ଏ ଗୋଲାପ ଫୁଲ କି ସୁନ୍ଦର ହେଇଛି ମା।
ତମେ କଣ ସୁନ୍ଦର ଦେଖାଯାଉଛ ନା କଣ?
ଗୋଲାପ ଫୁଲ ସୁନ୍ଦର ଦଉଛି, ତୁ ବି ତା ଠାରୁ ସୁନ୍ଦର ଦଉଛୁ। ଆରେ ବୋପା ସାଡେ ମାରିକିରି ପଡିଛି।
ଏ ବୁଢା, ବିଲ୍ଵ ମଙ୍ଗଳ କୋଉଠି ଡାକେ?
ଆମ ପିଲା ଛୁଆ ସାଡେ ଛଟ ପଟାଉନ୍ତି।
ବୁଢା କଣ ତାଙ୍କ କଥାରେ ବାଇଆ ପରା।
ତମେ ଏଠି ସୁନ୍ଦର ସୁନ୍ଦର ହେଇ ଘଷା ଘଷି ହଉଛ।
ଏ ହେ।
ଆସ ଆସ ପ୍ରିୟତମା।
ଏ ବଦମାସିଆ ପିଲା।
ନେହି ନେହି, ମୁଁ ଯିବିନି ଜମା।
ମୋ ପ୍ରିୟତମା।
ନେହି ନେହି, ମୁଁ ଯିବିନି ଜମା।
ପିରତିରେ ପଶା
ଖେଳିବା ଆସ ପ୍ରିୟତମା, ପ୍ରିୟତମା,
ପିରତିରେ
ପଶା ଖେଳିବା ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଆହା, ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଗୋଟି ଚାଳନା କରିବାରେ ପ୍ରିୟତମା,
ପ୍ରିୟତମା, ପିରତିରେ ପଶା ଖେଳିବା ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ଚିନ୍ତାମଣି, ଏ ଟିକେ ଆସୁନା, ପଶା ଖେଳିବା,
କଣ ହେଇଛି?
ଡାକୁନ।
ପଶା ଖେଳିବା।
ତାର ମରିଛି ହେ ଖେଟା ବୁଢା କାଳେ ମୋ ସାଙ୍ଗରେ ଆଇଥିଲୁ କୁଆଡେ?
ପଶା ଖେଳିବା?
ଚିନ୍ତାମଣି, ଏଇ କାଠିରେ ଆମେ ପଶା ଖେଳିବା।
ହଁ, ଖେଳିବା।
ଆରେ ଆମ ବାପା, ଏ ବ୍ରାହ୍ମଣ ଶାସନ, ପିଲା ଛୁଆ ଆମର ଉପାସ ଭୋକରେ ପଡି ଛଟ ପଟାଉଛନ୍ତି।
ଖେଳିଲେ କଣ ହବ?
ତୁ ବାପା ଏମିତି ଯଦି ହୁଲୁ ହୁଲୁ ହବୁ, ସଂସାର ଭାସେ ବାପା ହେ।
ଏ
ସେତିକି
ସ୍ୱାମୀ,
ଚିନ୍ତାମଣି,
ସେ ପଛରେ ଆସିବୁ।
ପଶା ଖେଳିଲେ କଣ ହେବ?
ହେ ଏ
ଶୁଣ,
କଣ ହେବ?
ବିଲମଙ୍ଗଳ, ଏ ବାପା, ଆରେ ମୋ କଥା ଟିକେ ଶୁଣୁ ବାପା, ସେତିକି ତ ଆଉ ପଛେ ପଛେ ଆଉ କୋଉଦିନ କଣ କରିବୁ?
ତମେ ମୋ ପ୍ରିୟତମା,
ତମେ ମୋର, ମୁଁ ତୁମର।
ତୁମର ନବ ବଳା କୋମଳ ମତି ଚପଳା,
ତୁମର ନବ ବଳା,
ତୁମର ବନନ ନଳା,
ଆହା, ତୁମର ନବ ବଳା
କୋମଳମତି ଚପଳା, ତୁମର ନବ ବଳା, କୋମଳମତି
ତୁମର ନୟନ ବଳା, ନୟ ବଳା,
ଆହା, ତୁମର ନବ
ନବ ବଳା, କୋମଳମତି ଚପଳା,
ନୟ ବଳା, ତୁମର ନୟନ ବଳା, କୁମାର ନୟନ ବଳା,
ଆହା, କୋମଳାଙ୍ଗୀ ସୁକୁମାରୀ,
କମଳ ସୁକୁମାରୀ,
ଆହା, କୋମଳାଙ୍ଗୀ ସୁକୁମାରୀ,
କମଳ ସୁକୁମାରୀ।
ଓ ଅଧରୁ ଇଏ ଅଧରୁ ମଧୁ ଚାଖିବା
କଣ ହେଇଛି?
ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ପ୍ରିୟତମା,
ପ୍ରିୟତମା, ପିରତିରେ ପଶା ଖେଳିବା।
ଚାହୁଁ ଚାହୁଁ ଆଜ୍ଞା ବିଲ୍ଵ ମଙ୍ଗଳ ଚିନ୍ତାମଣିପୁରରେ ପ୍ରେମର ଆଳାପ ଚଲେଇଛି।
ହଁ ହଁ,
ଆତ୍ମୀୟ ମାନେ ମିଳିଗଲେ।
ଆରେ ବିଲମଙ୍ଗଳ, ଏ ବାପା ବିଲମଙ୍ଗଳ, ଆରେ ବାପା ସାଡେ ମରିକିରି ପଡିଛି, ଆମେ ବାମୁଣ ଶାସନ, ଏ ପିଲା ଛୁଆ ଉପାସରେ ଛଟ ପଟ ହଉଛନ୍ତି ରେ ବା, ଟିକେ ଶୁଣୁ ରେ ବା। ଏ ସେ ଘରୁ
ଚିନ୍ତାମଣି,
ହଁ,
ଏ ମା, ତାକୁ ପେଲିକି ସେ ଘରୁ କାଢିଦେଲୁ ତାକୁ ନହେଲେ।
ଚିନ୍ତାମଣି, ଆଉ ତମେ ଆସୁନା ଇଆଡେ ସିଆଡେ କାଇଁ କର୍ଣ୍ଣ ଡାଳିଛ?
କଣ ହେଇଛି? କିଏ ଗୋଟେ ଡାକିଲା ଭଳିଆ ଶୁଭୁଛି।
ହେ, କେହି ଡାକୁନାହାନ୍ତି।
କେହି ଡାକୁନାହାନ୍ତି ଆଉ କଣ?
କିଏଟା ଆମ ଦାଣ୍ଡ ଦୁଆରେ ଡାକୁଛି।
ଓହୋ, ଆମେ ପଶା ଖେଳିବା।
ଏ ବିଲମଙ୍ଗଳ,
ହେଇଠି
ଆରେ ତୋ ବାପା ସାଡେ ମରିକିରି ପଡିଛି, ପିଲା ଛୁଆ ଆମର ଛଟ ପଟ ହେଲେ ରେ ବାପା।
ଆରେ କାନ୍ଦୁଛି ସିଏ।
ଆ ତମେ କାଇଁ ଚିନ୍ତା କରୁଛ?
ମୋ କନକୁ ଶୁଭୁଛି ପରା।
ଏ ମା ହେ, ତା ଘରୁ ପେଲିକି କାଢିଦେଲୁ ମା ହେ।
କହିଲେ ଚିନ୍ତାମଣି ରେ,
ଏ କଣ କିରେ? ହେଇ, କିଏ ଡାକୁଛି ଆମ ଦାଣ୍ଡ ଦୁଆରେ?
ଏ ବିଲମଙ୍ଗଳ,
ଚିନ୍ତାମଣି କହିଲା ମୁଁ ଟିକେ ଦେଖି ଆସେ କିଏ ଡାକୁଛି।
ହଁ, ଏଇଠି ଥାଆନ୍ତୁ, ମୁଁ ଟିକେ ଦେଖି ଆସୁଛି।
ହଉ ହେଲା, ତମେ ଯା।
ଯାଉଛି।
ବିଲମଙ୍ଗଳ,
ଓ, ତମେ କିଏ?
କଣ କହୁଛ?
ମୁଁ
କଣ କହୁଛ?
ହଁ,
ଆରେ ବିଲମଙ୍ଗଳ ମୁଁ ଦାଦି ହେବି, ତା ନନାଟା ମରିଗଲା ତ।
ହୁଁ।
ତେଣେ କାଳେ ମିଳିଲା ଆତ୍ମୀୟ, ମିଳିଲା ଆତ୍ମୀୟ,
ହଁ, ହେ
ହେ ହେ,
ଡାକିଲା, ଆରେ ଡାକୁନା ବିଲ୍ଵ ମଙ୍ଗଳକୁ।
ହେ ହେ ବିଲ୍ଵ ମଙ୍ଗଳ, ତୋ ନନାଟା ମରିକିରି ପଡିଛି।
ଚିନ୍ତାମଣି କହିଲା, ତମେ ମାନେ କିଏ?
ଶୁଣ, ଆମ ବିଲ୍ଵ ମଙ୍ଗଳ ଆତ୍ମୀୟ ତାଙ୍କ ଗାଁରୁ ସାହିରୁ ଆଇଛୁ।
ହଁ,
ମାଲୋ, ତା ନନା ମରିଯାଇଛି, ତାକୁ ଟିକେ ପଠାଅ ତାଙ୍କ ଘରକୁ, ଆମ ଘରକୁ।
ତାଙ୍କ ନନା ମରିଯାଇଛି,
ନନା ମରିଗଲେ ଏଇ 10ଟା 11ଟା।
ହଁ, ମରିକିରି ପଡିଛନ୍ତି।
ତ ବଡ ଅଘଟଣ ହେଇଯାଇଛି।
ପିଲା ଛୁଆ ଆଜି ବ୍ରାହ୍ମଣ ଶାସନ ଦିଅଁ ଦେଉଳ ସବୁ ଉପାସେ ପଡ଼ିଛନ୍ତି, ଠାକୁର ଉପାସେ ପଡ଼ିଛନ୍ତି ପିଲା ଛୁଆ।
ଆଚ୍ଛା, ହଉ ହଉ, ଆପଣ ଏଠି ଠିଆ ହୁଅନ୍ତୁ, ମୁଁ ଡାକି ଦଉଛି।
ସେଟା ପଠେଇଦେଲୁ ମା। ହଁ, ଆମେ ପରେ ତା ପାଇଁ ଛାଡ଼ିଦେବୁ, ସୁଧର ପାଇଁ ଛାଡ଼ିଦେବୁ।
ଆଜ୍ଞା, ମାଲ ଚିନ୍ତାମଣି ଯାଇ ଡାକିଲେ ବିଲ୍ଵ ମଙ୍ଗଳକୁ। ଶୁଣୁଛ ଏଇଠି? ତମେ ଶୁଣୁଛ ନା ନାହିଁ?
ହେଇଠି ଶୁଣୁଛ?
ହଉନା,
ହେଡ଼ି ତମ ଗାଁରୁ ଲୋକ ଆସିଛନ୍ତି।
ମାନେ ଆମ ଗାଁର ଲୋକ ଆସିଛନ୍ତି
ହଁ ହଁ,
ହଁ, ତୁମକୁ ଡାକିବା ପାଇଁ।
କାହିଁକି?
ହେଇଠି ତମକୁ ଡାକିକି ନବା ପାଇଁ ଆସିଛନ୍ତି।
କଣ ହେଇଛି?
କଣ ତମ ନନା ଚାଲି ଯାଇଛନ୍ତି କହୁଛନ୍ତି?
ହଁ,
ହଁ
ନନା
ହଁ
ହଁ, ନନା ଚାଲି ଯାଇଛି।
ହଁ, ଆପଣ ଯାଆନ୍ତୁ ହାରି।
ହଉ, ନାଇଁ ଶୁଣ, ଯୋଗୟା ସେ ଗୟା, ଆଡ଼ିକି ଆସ
ହଁ,
ହଁ, ନନା ତ ମରି ଯାଇଛନ୍ତି, ଆଉ କଣ
କଣ ହେଇଛି?
ଆସ ଆସ, ବସ ବସ, ମୁଁ ଟିକେ ଆଉ ଟିକେ ତମକୁ ସଜ କରିଦିଏ।
ଆଉ କଣ ନନାର
କିରେ, ତମ ନନା ମରିଛନ୍ତି ପରା।
ବୟସ ହେଇଗଲା ହଇରେ?
ଆଉ ତମେ ଟିକେ ଶୁଣି ଆସ, କାହିଁକି ତମ ଗାଁରୁ ଆସିଛନ୍ତି?
ଆରେ ନନାର ବୟସ ହେଲା, ତୁ ପଳେଇଲା, ତୁ କାହିଁକି? ତୋର ତ ବୟସ ଏମିତି ହୁକୁ ହବୁ ଆଉ।
ଚିନ୍ତାମଣି, ତମ ମୁହଁଟା ଟିକେ ଦେଖେଇଲେ ମୁଁ
ହଁ,
ଆରେ ହେ ବିଲ୍ଵ ମଙ୍ଗଳ, ହେ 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 ମା,
ଟିକେ ଚିନ୍ତା
କିରେ, ତୋ
ତତେ ପେଲିକି କାଢି କାଢି ଲଡ଼ିକି ପେଲି କାଢି।
ନନା ମରିକିରି ପଡିଛି।
ହେଇଠି ତମ ନନା ପରା ଚାଲି ଯାଇଛି।
ଆରେ ନନା ମାନେ ମୋର କି ଗଲା?
ଓହୋ,
ଆଉ ନନା ବୋଲେ ତୋର କଣ ହେଲା? ତୁ ତ ଏଇଠି ଭଲ ବାଗରେ ଅଛୁ ଆଉ ବୋଲେ ହାମସି ପାଉନି ତେ ମୋ ପ୍ରିୟା ପ୍ରିୟା ହଉଛୁ।
ମୁଁ ମୋ ଚିନ୍ତାମଣି କି ପାଇଛି ମାନେ ମୁଁ କୁଆଡେ ଯିବିନି।
ଏ ମୂର୍ଖ, ଶୁଣୁ ପା ମନା କରୁନୁ
ମା ମାନେ ଆତ୍ମୀୟ ସ୍ୱଜନ ମାନେ କହିଲେ ତମେ ଯା ବିଲ୍ଵ ମଙ୍ଗଳ, ବୁଦ୍ଧି ଶୁଦ୍ଧି ତମର ନାହିଁ।
ନା ନା, ଆଇଲୁ ଆଇଲୁ, ଶ୍ରାଦ୍ଧ ସରି କରିଦେଇ ଟିକେ ବରାଦ।
କହିଲେ ବିଦ୍ୟା ବୁଦ୍ଧି ଶାସ୍ତ୍ର ପୁରାଣେ ଥିଲୁ ପଥିତ ଦଶା, ବିଦ୍ୟା ବୁଦ୍ଧି ଶାସ୍ତ୍ର ପୁରାଣେ ଥିଲୁ ପଥିତ ଦଶା, ଇଏ କାମିନୀ ଲୋପଟ ଚିତ୍ତରେ ତୋର ଝେଲା କି ଦୋଷ? କହିଲେ ହରେ ବିଲ୍ଵ ମଙ୍ଗଳ,
କାମିନୀ ନମ୍ବରରେ ପଡିଯାଇଛୁ,
ତୋ ବାପାଟା କେତେ ବିଦ୍ୟା ବୁଦ୍ଧି ତତେ ପଢେଇଥିଲା କହିଲୁ?
କେତେ ପାଠ କେତେ ପଢିଲା କହିଲୁ?
କାହିଁ ପଢେଇଥିଲା ତତେ କେଜାଣି?
ହଁ,
ତୁ ଜ୍ଞାନୀ ପଣ୍ଡିତ ଥିଲୁଟି, ଅରେ ଗୋଟେ କାମିନୀର ମାୟାରେ ପଡି ତୁ ଆଜି ଏଠି ଅଛୁ।
ଆରେ ହେ ହେ ହେ, ଜଳ ଜଳା ହାଣ୍ଡି ପିଲା, ଯାହା ତ କଲୁଣୁ କଲୁଣୁ, ଆ ତୁ ଶ୍ରାଦ୍ଧ ସେ ପକେଇକି ପଳେଇ ଆସିବ।
ତୋ ବାପା ନା ନା।
ଚିନ୍ତାମଣି କି ଏକଥା ଆଜ୍ଞା ଭଲ ଲାଗିଲା। ଆତ୍ମୀୟ ସ୍ୱଜନ ମାନେ ଚିନ୍ତାମଣିର ଆଜ୍ଞା ଅଧିକାର କଲେ, ନିନ୍ଦା କଲେ।
ହଁ ହଁ, ଆଚ୍ଛା ଆଚ୍ଛା, କଣ କହିଲା?
ଚିନ୍ତାମଣି କହିଲା, ସ୍ୱାମୀ ଆପଣ ଯାଆନ୍ତୁ, ଆପଣ ଯଦି ନ ଯିବେ ମୁଁ ଆପଣଙ୍କୁ ଗଳା ଧକ୍କା ଦେଇ ବାହାର କରିବି।
ଯାଆନ୍ତୁ ସ୍ୱାମୀ, ହଁ, ବାହାର କରିଦେବି।
ନା, ଭଲରେ ଭଲରେ ଯାଆନ୍ତୁନି, ଶ୍ରାଦ୍ଧ ସାରିକି ଆସିବ ସବୁ।
ତେଣେ ଚିନ୍ତାମଣି କଲା ଧିକାର ଆନ ଯେ ଥିଲେ ଯହି,
ହାୟରେ ଦେଖିଲା ଦାଦା,
ଇଏ ଚିନ୍ତାମଣି କଲା ଧିକାର ଆନ ଯେ ଥିଲେ ଯହି,
ହାୟରେ ଯାହେ ଦେଖିଲା ସାନା,
ଇଏ ବହୁ କଚେତ ଉଠିଲେ ଶ୍ରାଦ୍ଧ ବିଧାନ ପାଇଁ।
ହାୟରେ ସାରା ବିଧାନ ପାଏ।
ଚିନ୍ତାମଣି ଶେଷରେ ଧିକାର କଲା, କହିଲା ସ୍ୱାମୀ ତୁମ ନନା ଜନ୍ମଦାତା ଜନ୍ମ ଦେଇଛନ୍ତି କାହିଁକି?
ଆଚ୍ଛା ଆଚ୍ଛା, ନନା, ହଁ,
ଜନ୍ମ ଦେଇଛନ୍ତି, ସେ ମରି ଯାଇଛନ୍ତି, ଯାଅ ଯାଅ, ତାଙ୍କ ଶ୍ରାଦ୍ଧ ସୁଧ କରିକି ତାକୁ ପୋଡ଼ା ପୋଡ଼ି କରି କାମ ଛିଣେଇକି ପରେ ଆସିବ, ଯାଅ।
ଆସିବ, ଯାଅ।
ଚିନ୍ତାମଣି ଧିକାର କଲା, କହିଲା ତମ ଭଳି ପୁଅ ସଂସାରରେ କେମିତି ଜନ୍ମ ନେଇଛି କେଜାଣି?
କେମିତି ନେଇଛି କେଜାଣି?
ଆରେ ତମ ବାପାଙ୍କର ଶ୍ରାଦ୍ଧ ତମେ କରିପାରିବନି, କାହିଁ ଟେକି ଟାକି ହଉଛୁ?
ଆରେ ତୋ ବାପା ଆଇବା, ବାପା ରେ ମାଲ ପେଲିକି କାଢି ଦେଲା, ନେଇ ସାରେ ପଳେଇବୁ।
ତେଣୁ ଆଜ୍ଞା ଚିନ୍ତାମଣି ଯେତେବେଳେ ଧିକାର କଲା,
ହଁ,
ଚାଲିଲା,
ବିଲ୍ଵ ମଙ୍ଗଳ ଆତ୍ମୀୟ ସ୍ୱଜନଙ୍କ ସାଗରେ ଚାଲିଲା।
ଚଲା।
ଚାଲୁଛି, ଆ ଆ ଘରକୁ ଆ।
ଶ୍ରାଦ୍ଧ ପାଇଁ ବିଲ୍ଵ ମଙ୍ଗଳ ଆଜି ଚାଲିଛି ଘରକୁ, ଘରେ ପହଞ୍ଚି ଯାଇଛି।
ହଁ ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା ଶ୍ରାଦ୍ଧ ବିଧାନ କର୍ମ ଆଜି ଆରମ୍ଭ ହବ।
ହେବ,
ଚାହୁଁ ଚାହୁଁ ଆଜ୍ଞା 10 ଦିନ ପ୍ରବେଶ ହେଇଯାଇଛି।
ହେଇଯାଇଛି,
ଆଜ୍ଞା ବିଲ୍ଵ ମଙ୍ଗଳ ଶ୍ରାଦ୍ଧ ଆଜି ଆରମ୍ଭ କରିବ।
କରିବ।
ନନା ମାନେ ଡାକିଲେ, ଗଲେ ବିଲୁ
ଏ ବିଲ୍ଵ ମଙ୍ଗଳ, ହଁ ହଁ
ବିଲୁ,
ଏ ବିଲୁ,
ହଁ,
ବାପାର ଶ୍ରାଦ୍ଧ ପକେଇବା।
ଆସ
ଆରେ ଶ୍ରାଦ୍ଧ ପତ୍ର ପଡିବ ବାପା, ସବୁ ହେଇଛି ଅରୁଆ ଚାଉଳ, ହେଇଛି ଗୁଡ ମହୁ ସବୁ ଗୁଳିଆଗୁଳି କରି ତାକୁ କରେ, ବହୁ ସବୁ ଗୁଳିଆଗୁଳି କରିବ।
ସିଏ କରେଇ ତ
ତିନିଟା ପତର ଆଣେ, ଏଇ ମୁରୁଜ ଆଣେ, ଧୂପକାଠି ଆଣେ, ନଖ ବେଳିତା ଆଣିକି ବାପା ଏଠି ଲଗା ସବୁ ବଳିବ ଆଣେ।
ଏ ନନା ସବୁ କାମ ଆପଣ କରନ୍ତୁ, ମୁଁ ଏଠି ବସିକି ଖାଲି ପିଣ୍ଡ ଦେବି।
ହଁ ହଁ, ହେଲା।
ଆସ।
ଏ ବୋହୁ ମାକୁ ବରାଦ କରିଦଉଛୁ, ସବୁ ସେ ନେଇ ଆସୁ, ତୁ ବ୍ୟସ୍ତ ନମା। ଏ ଶ୍ରାଦ୍ଧ ପକେଇ ଶୁଣ, ଆମ ପିଲା ଛୁଆର ପଇସା ପତ୍ର ପଡ଼ିଛନ୍ତି। ହଁ ବାପା,
ହଉ ଶୀଘ୍ର କାମ ସାର, ମୋ ଚିନ୍ତାମଣି ସେପଟେ ବ୍ୟସ୍ତ ହବନି।
ତୁ କଣ ଶୀଘ୍ର ସରିଗଲେ ପଳେଇବୁ କହୁଛୁ?
ହଁ, ପିଣ୍ଡ ସଜାଡୁଛି, ପିଣ୍ଡ ସଜାଡୁଛି।
ବାପା ବ୍ୟସ୍ତ। ପିଣ୍ଡ ସଜାଡ଼ି ଦେ, ମୁଁ ଘରୁ କାଟି ଦଉଛି।
ଗୋସେଇ ମହାପୁରୁ, ତମର କଣ ଲୋଡ ଅଧିକା ହେଇଯାଇଛି?
ହଁ ଲୋ, ହଁ, ବା ଏଇ ଧର ତ କାଲବଲି ଯଦି ହଁ, ମୁଁ କାଲବଲି ବି ତତେ ପକେଇ ଛାଡ଼ିଦି, ବ୍ୟସ୍ତ ନା।
କଣ କାଲୁଆଲୁରେ ତାକୁ କଣ ପକେଇଛୁ?
ବାବା, ଏଇ ଯୋଉ ମୁଠା ଦେଲୁ, ବାଁଠୁ ପକା, ବାଁଠୁ ପକା, ବାଁଠୁ ପକଉନୁ, ବାଁଠୁ।
ହବନି?
ନା, ସେମିତି କଣ ହବ? ବାପକୁ ସାଧା ଦେବୁ ଟିକେ, ସେମିତି ବାପ।
ଆଉ
ଆଚ୍ଛା, ହଉ, ହେଲା ହେଲା।
ହଁ ବାବା, ବାଁଠୁ ପକା। ହଁ, ବାଁଠୁ ପକେଇଲୁ, ବାଁଠୁ ପକେଇକିରି। ହଁ, ଏଇଠୁ ଧର ଧର, ବାଁଠୁ, ସେ ଡାହାଣ ଆଣ୍ଠୁ ପକେଇ ବାଁଠୁ।
ଓ, ଏଇଟା ଡାହାଣ।
ହଁ ନା, ତୁ ତ ସାର୍ ଚିନ୍ତାମଣି କେମିତି ଖୋଲୁ ଖୋଲୁ ହଉଛୁ ଆଉ
ଆଚ୍ଛା ଆଚ୍ଛା।
ଦେଖ,
ବାଁ ଡାହାଣ ପଡୁନି ଆଉ।
ଆଚ୍ଛା, ହଉ, ବାମ ଆଣ୍ଠୁ ପକେଇ।
ବା, ଏଇ ଯୋଉ ଆଉ ଧରି ଚାଉଳ ମୁଠେ ଧର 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 ଧର।
ଆଉ ଗୋସେଇଙ୍କର ପାଟି ଥରିଲେନି, ସେ ଯାହା କାଲୁଆଲୁ କରି।
ହଁ, ଏଇଠି ଦେ। ଓମ୍ ପ୍ରଥମ ପିଣ୍ଡ ତୁଭ୍ୟଂ ନମଃ। ଦେଲୁ, ଟିକେ ଚାଉଳ ଦେଲୁ ତ, ଟିକେ ପାଣି ଦେ, ପାଣି ଦେ, ଟିକେ ଫୁଲ ପକା, ଧୂପ ଟାଣି ବୁଲା, ନମସ୍କାର କରେ, ନମସ୍କାର, ନମସ୍କାର। ହଁ ହଁ, ଧୂପ ବୁଲେନି।
ଧୂପକାଠି ନିଅନ୍ତୁ, ଧୂପକାଠି ନିଅନ୍ତୁ,
ହଁ,
ବୁଲାନ୍ତୁ।
ଆଚ୍ଛା, ଆଉ ମୁଠେ ଧ, ଆଉ ମୁଠେ ଧ।
କଳ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ଚତୁର୍ଭୁଜ।
ଶଶିବର୍ଣ୍ଣ ଚତୁର୍ଭୁଜ।
କିରେ କିରେ, ଇଏ ବାପାଙ୍କର ଶ୍ରାଦ୍ଧ ପକଉଛି ରେ,
କିରେ, ହସୁଛୁ କଣ?
ଏ ଶ୍ରାଦ୍ଧ ପକଉଛି ବାପର ନା ହସୁଛି ବା?
ହସୁଛି ବା।
ବାପର ପିଣ୍ଡ ପକଉଛି।
ଗୋସେଇ,
ହଁ,
ହଁ,
ତମେ ବି ବାବା ଚିନ୍ତାମଣି ନା ଧରୁଛ।
ମାନେ ମୁଁ ବି ବାବଳା ହେଇଗଲି। ଆରେ ଦେଖିଲ ଅନାନି,
କିରେ, ଶଶିବର୍ଣ୍ଣ ଚତୁର୍ଭୁଜ।
କହିଲେ ଶୁକ୍ଳାମ୍ବର ଧର
ଶଶିବର୍ଣ୍ଣ।
ଆସ୍ତେ।
କହୁ ସେ ଆବେ ଚିନ୍ତାମଣି
ସେ
ଚିନ୍ତାମଣି କରେ ମାନସ, ଭାବେ ଚିନ୍ତାମଣି
ଚତୁର୍ଭୁଜ ସେହି ପରାତେ ନାନୀ ଧାଏ ତେଡ଼ିକି।
ତୋର ସେ ଚିନ୍ତାମଣି କଥା ମୁଁ କହୁଛି, ଏ ଯେ ଭଗବାନଙ୍କର କଥା କହୁଛି, ଭଗବାନ ସ୍ୱର୍ଗ ତୋର
ଆଉ
ହଁ,
ପିତୃ ଆଜେ ବାପ ଦେଖୁଛୁ, ଅଧା ସ୍ୱର୍ଗରେ ବୁଢା ହଲ ହଲ ହେଲାଣି।
ମୋ ଚିନ୍ତାମଣି ଶୁକ୍ଳାମ୍ବର,
ହଁ, ଶୁକ୍ଳାମ୍ବର।
ତାର ଶରୀରର ବର୍ଣ୍ଣ ହଉଛି ଶୁକ୍ଳ ବର୍ଣ୍ଣ।
ଆଚ୍ଛା ଆଚ୍ଛା,
ଚତୁରୀ ଚତୁର୍ଭୁଜ ସିଏ।
ଆଚ୍ଛା, ଆଖିରେ ତ ସେଇ ପରଦାଟା ପଡିଯାଇଛି, ଆଉ କଣ ଅନ୍ୟ ପରଦା ଦେଖାଯାଉଛି କି? କିଛି ଦିଶୁନି ତତେ ଆଉ।
ଗୋସେଇ,
ଏ ହେ, ଆଖିରୁ ପରକଣାଟା ଖୋଲିଦେ ରେ ବା।
ମୋର ସେମିତି କୋଉଟା?
ପରକଣା ଖୋଲି ଦେବ ଗୋସେଇ।
ହଁ,
ଆରେ ପରଦାଟା।
ଆଉ କହୁନାହାନ୍ତି ଗୋବିନ୍ଦ।
ଆଉ ଉଠେଇ
ଆଉ ହଁ, ଆଉ ମୁଠେ ଧର।
ଆଉ ଧରି ବାବା।
ହଁ,
ଓମ୍ ଦ୍ୱିତୀୟ ପିଣ୍ଡ ତୁଭ୍ୟଂ ନମଃ।
ନା,
ଜଳ ଟିକେ ଦେ ବାପା, ଫୁଲ ପାଣି ଟିକେ ଦେ।
ଜଳ ଟିକେ ଦିଏ ଦେ।
ନମସ୍କାର।
ହଁ,
ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ଗୋସାଇ,
କଣ ଗୋସାଇଁ କଣ ଶଶିବର୍ଣ୍ଣ ଚତୁର୍ଭୁଜ
ପୁଣି କଣ ଗୋସାଇଁ?
ତମେ ତ ପୁଣି ତାରି ନାଁ ଧରିଲ।
କିରେ, କାହା ନା?
ପ୍ରସନ୍ନ ଧାୟନ ବର୍ତ୍ତମାନ। ହଁ,
ହଁ,
ଚତୁର୍ଭୁଜ କହୁ ତୁଣ୍ଡରେ ଭାବେ ଚତୁର୍ଭୁଜ।
ଆରେ
ଚତୁର୍ଭୁଜରେ ମାନସ ଭାବେ ଚତୁର୍ଭୁଜ।
ଚତୁର୍ଭୁଜ କହୁ ତୁଣ୍ଡରେ ଭାବେ ଚତୁର୍ଭୁଜ।
ଚତୁର
ଗୋସେଇ, ତମେ ମୋ ଚତୁର୍ଭୁଜ ଚତୁରୀ ବି ଚିନ୍ତାମଣି ନାଁ ଧରୁଛ।
ବୋଲ ନା ଧରୁଛ। ଆହା, ଆମେ
ବଢିଆ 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 ଗୋସେଇ, ଧନ୍ୟ ଧନ୍ୟ।
ଆରେ ତତେ ସେଇ ଯୋଗୁ କହୁଛି ତ, ଆଖିରେ ସେ ପରକଣାଟା ଖୋଲିଦେ।
ପରଦାଟା, ପରଦାଟା,
ପରଦାଟା।
ଗୋସାଇ, ଏବେ ତମେ ତ ସେ ନାଁ ଧରୁଛ,
ପରଦାଟା ଖୋଲି।
ଆଉ କଣ, ଆମେ ତ ସେଇଠି ସବୁଦିନ ଯାଉଛୁ ଆଉ।
ମୁଁ ବି ସେ ନାଁ ଧରୁଛି।
ଆଉ କଣ?
ଏ ମୂର୍ଖ, ଆରେ ତୋ ପିତୃ
ଆଚ୍ଛା,
ଆରେ ପିତୃଙ୍କର ଶ୍ରାଦ୍ଧ ପଡିବ।
ପିତାଙ୍କ ଶ୍ରାଦ୍ଧ ପକଲା, ତୁ ତା କଥା କାଇଁ ଭାବୁଛୁ?
ଓ କେତେ ଶ୍ରାଦ୍ଧ ଦଉଛ ତମେ?
ହଁ, ଆଉ ଗୋଟେ ଅଛି, ଗୋଟେ ବାକି।
ଆରେ ଦିଟା ଆଉ ଗୋଟେ ପିଣ୍ଡ ସରିଲେ ତୁ କହିବୁ, ଆଉ ଗୋଟେ ପିଣ୍ଡ ବାପ।
ପିଣ୍ଡ ପିଣ୍ଡ ବୋଲି ଜାଣି କେତେ ଘୋଡ଼େଇ ଦେଲ। ଇଏ ଥୋଇ ଦିଅ ପୋଥି ପୁରାଣ ସବୁ ଭଣ୍ଡ କରୁଛ।
ଏ ବାପା, ଇଏ ଆଉ ପିଣ୍ଡ ଦବନି, ତା ବୋପା ସେମିତି ଅଧା ସ୍ୱର୍ଗ ଥାଉ, ଆମର କଣ ହେଇଗଲା?
ଇଏ ମାରି ପକେଇବ। ଥାଉ,
ଓ କେତେ ପିଣ୍ଡ ଗଡଉଛ ତମେ?
ଏ ହେ ଶୁଣୁ,
ଏଇଟା ସବୁ ଭଣ୍ଡଙ୍କର ଖେଳ।
ତୋ ବାପ ପାଣି ପାଉ କି ନ ପାଉ, ସେ ଜଙ୍ଗଲରେ ବୁଲୁ କି କେନାଲ ପାଣି ପିଉ,
ନହେଲେ ନ ପାଉ। ହଁ
ଏ ମା, ବ୍ରାହ୍ମଣ ମାନେ କହିଲେ ଯାହା ତ କଲାଣୁ କଲାଣୁ,
ପାଣି ପିଉ।
ହଁ, ଜଳ ଟୋପାଏ ଦେଇଦେଲେ ତ ପିତୃପୁରୁଷ ପାଣି ପାଇଯିବ,
ଟିକେ ଜଳ ଦେଇଦେ, ତୋ ପିତୃପୁରୁଷ ପ୍ରେତ ମୁକ୍ତି ହେଇଯିବ।
ହେଇଯିବ।
ଆରେ ଟିକେ ପାଣି ଦେଇନେ, ଯାହାର ବୁଢାଟା ଦେଇଦେ ଟିକେ ବାପା।
ଗୋସାଇ,
ହଁ।
ବୋଲ ମନ ସ୍ଥିର କର।
ତମର ଇଏ ଭଣ୍ଡ ଖେଳ ମତେ ଭଲ ଲାଗୁନି।
ଆଉ କଣ, ଆମେ ସବୁ ଭଣ୍ଡ ଭଣ୍ଡ,
କିରେ, ଇଏ କଣ ଶାସ୍ତ୍ର ମାନୁଛି ଭଣ୍ଡ ଖେଳ?
ଶୁଣ
ଆମେ ଏଠି ପୋଲେଇ ତ ସବୁ ଭଣ୍ଡ।
ଆଉ କଣ?
ଶୁଣ, ମୋ କଥା ଶୁଣ।
ହଁ,
ଦୁନିଆରେ ନାହିଁ ପୋଖରୀ ବାଟ ପାଣି ଗହିରି। ଇଏ ଧାଇଁ ଆସୁଥିଲେ ମୋ ପିତା ସରଗରୁ ଭିକାରୀ। ମୋ ବାପା ତ ଭିକାରୀ ହେଇଛି।
ହଁ, ସବୁ ଓହ୍ଲେଇକି ଯାଉଛି ପାଣି ପିଇ।
ମୋ ବାପା ସ୍ୱର୍ଗରୁ ଓହ୍ଲେଇକିରି ଆସିକିରି ଆଜ୍ଞା ପାଣି ପିଇବ। ଆ ଦୁନିଆରେ ପାଟ ପାଣି କିଛି ନାହିଁ କହିନି।
ଆରେ ପିଇବ ପିଇବ।
ନା, ପାଣି ଅଛି
କାଇଁ ମୋ ବାପା ପାଟରେ ପାଣି ଟିକେ ପିଇଦବ କି ଗହିରେ ପାଣି ପିଇଦବ?
ପାଣି ତୋ ବାପା ତ ସେଠି ଇନ୍ଦ୍ରଙ୍କର ସେ ଯୋଉ ଭଲ ଗାଡ଼ିଆ ଅଛି, ସେଇଠି ପିଇବ ପାଣି ଯାଇକି।
ହଁ।
କୃଷ୍ଣାବେଣୀ ନଦୀ ପଡିଛି, କୃଷ୍ଣାବେଣୀ ନଦୀ, ସେଠୁ ପିଇଦବ।
ହଁ, ଆଉ ସେଇଠି ଗୋଟେ ପାଇପ୍ ଲଗେଇଦେଲେ ପାଣି ନେଇଯିବ ବୁଢା।
ମୁଁ ଦେଲେ କଣ ହବ?
ଘରେ ମୂର୍ଖ, ତୋ ବାପୁ ଟିକେ ପାଣି ଦେଇଦେ ବାପା।
ଶୁଣ ଶୁଣ, ମୋ ପିତାଙ୍କୁ ମୁଁ ପାଣି ଦେବି କି ନ ଦେବି ସେ କଥା ପଛ କଥା। ଏବେ ମୁଁ ଚିନ୍ତାମଣିପୁରକୁ ଯିବି।
କଣ ହେଲା, ପଳେଇବୁ ତ?
ହଁ
ଆଉ ତୁ ଯା, ଆମର ଦୁଃଖ ତୁ ଚିନ୍ତାମଣି ପୁରକୁ ଯା, ନହେଲେ ଯୁଆଡେ ଯାଉଛୁ ଯା।
ହଁ ହଁ।
ଏ ବା, ମୁଁ ସାଧା ପକେଇଲି, ମୁଁ ଦକ୍ଷିଣା ଦେଇନି, ତୁ ଯା।
କଣ ଦକ୍ଷିଣା?
ଦକ୍ଷିଣା ଦକ୍ଷିଣା
ନା।
ତମେ ଦକ୍ଷିଣା ନବ ମୋଠୁ?
ଆଉ ଦକ୍ଷିଣା ମୁଁ ପୁରୋହିତ କାମ କଲି, ଦକ୍ଷିଣା ନେବି ନା? ମୋ ପିଲା କଣ ଉପାସ ପଡି ତୋ ଘରେ ଆସି ସାଧା ପକେଇ କହିଥିଲି?
ଦକ୍ଷିଣା ନବ?
ହଁ, ଦକ୍ଷିଣା ଦେଇଦେ, ମୋ ବାଟରେ ପଳେଇବି। ତୋ ତୁ ଯୁଆଡେ ଯାଉଛୁ ଯା। ହେ, ହସୁଛୁ ନା କି ହସଉଛି ବା?
କିରେ, ଇଏ ଦକ୍ଷିଣା ଦବା କଥା କହିଲାକୁ ଇଏ ହସୁଛୁ।
ଆଉ ଦେଖୁନ, ଦକ୍ଷିଣା ମାଗିଲା କଣ ହସୁଛି କଣ ଦେଖୁନ।
ଆରେ ହେ ହେ।
ଆଉ
ଆରେ ବିଲା ତୁ ହସୁଛୁ ନା ତତେ କିଏ କୁତୁ କୁତୁ କଲା ବା? କଣ ହସୁଛି?
ଏ ହେ, କଣ ଗୋସେଇ ଗୋସେଇ?
ଏ ଦକ୍ଷିଣା ଦେ, ତୋ ବାଟରେ ତୁ ଯା, ତୁ ଯେତେ ଯାଉଛୁ ଯା।
ଦକ୍ଷିଣା ଦେଇଦେ।
ଦକ୍ଷିଣା ଦେଇଦେ।
ଗୋସେଇ,
ହଁ
ହଁ
ଆଜ୍ଞା, 3 ଘଣ୍ଟା। ହଁ, ଅଛି।
ମୋ ନିକଟରେ ଦକ୍ଷିଣା ନାହିଁ।
ହଁ
ଆପଣ ଦକ୍ଷିଣା ନେବାକୁ ଚାହୁଁଛନ୍ତି?
ହଁ
ମଙ୍ଗଳା କହୁଛି।
ହଁ।
କହିଲେ ଗୋସାଇ, ମୋ ନିକଟରେ ଦକ୍ଷିଣା ନାହିଁ।
ହଁ, ନାହିଁ।
ଇଆଡେ ଅନା, ମୋ ଆଡ଼ିକୁ ଅନା, ମୋ
ହଁ,
ଯଦି ନାହିଁ, ଯଦି ନାହିଁ ଭିକ
ନିକଟରେ ଦକ୍ଷିଣା ନାହିଁ।
ତୋ ନିକଟରେ ଦକ୍ଷିଣା ନାହିଁ?
ନା,
ପାଣି କଉଡ଼ିଏ ନାହିଁ।
ଆରେ କିଛି ପଇସା ନାହିଁ ପତ୍ର ନାହିଁ
ମୋ ଚିନ୍ତାମଣି କଣ ମତେ ଦକ୍ଷିଣା ଦେଇଛି?
ନା? ସେ ତୋଠୁ ସବୁ ATM card ଛଡେଇ ନେଇଯାଇଥିବ।
ଦକ୍ଷିଣା ମାଗ,
ଶୁଣୁନା,
ହଁ
ମାଗ ଦକ୍ଷିଣା।
ଗୋଟେ କାମ କର, କର୍ମ ଦକ୍ଷିଣା ଯା କିଛି
ହଁ,
ହଁ ହଁ।
ଏ
ମୋ ଘରୁ ପାଇବ ହେ।
ମୋ ଘର
ଘରୁ ପାଇବା, ମୋ ଘରୁ କିଣା,
କିଛି
ମୋ ଘରୁ ପାଇବା ହେ, ମୋ ଘରୁ ପାଇବା,
ସାତ ଦିନ ଅନ୍ତେ ଗୋସେଇ ମୋ ପୁରକୁ ଯିବ ହେ।
ମୋ ପୁରାକୁ ଯିବା।
ଗୋସାଇ, ଏଇ ଯୋଉଠିକି ଯାଇଥିଲ ସେ ହଉଛି ଆମ ଘର।
ହଁ,
ସେଇଠି ଏଇ ଚିନ୍ତାମଣି ଘର,
ହଁ, ସେଇଠିକି ଯିବ, ମୁଁ ତମକୁ ଦକ୍ଷିଣା ଦେବି। ଦକ୍ଷିଣା ବର୍ତ୍ତମାନ ମୋ ପାଖରେ ନାହିଁ।
ସେଇଠି ଗଲେ ଦକ୍ଷିଣା ଆଣିବି।
ହଁ,
ହଁ, ଏଠି ଦକ୍ଷିଣା ନାହିଁ
ତୋ ପାଖରେ ପଇସା ତ କିଛି କିଛି ଦେଇପାରିବୁନି।
ନା,
ନା।
ଆରେ ଏଡ଼େ ମା ମାଖିଆ କାଙ୍ଗାଳ, ଏଇଟା କିଛି ନାହିଁ। ବୋପାର ସାଦା ପକେଇବା କହିଥିଲି।
ତେଣେ କାଳେ କାଳ ବୈଶାଖୀ ମେଘ ଆସିଲା ଘୋଟି,
ରେ ହୋ
ଇଏ କାନ୍ଦ ନାହିଁ ଚକ୍ରବାକୀ ଗୋ ଦୈବ ହେଲା ବିବାଦୀ।
ଆରେ
ମାଲୋ ବିଲ୍ଵ ମଙ୍ଗଳ ଆଜ୍ଞା ନିଜ ପୁରା ତ୍ୟାଗ କରି ଚାଲି ଯାଇଛି।
ହଁ
ଏ ସମୟରେ କାଳ ବୈଶାଖୀ ମେଘ ଉଠେଇ ଆସିଛି।
ହଁ।
ଯେତେବେଳେ କାଳ ବୈଶାଖୀ ମେଘ ଉଠେଇ ଆସିଲା, ବିଚାର କରୁଛି ମୋ ଚିନ୍ତାମଣିପୁରକୁ ଯିବି କେମିତି ମା?
ହଁ ହଁ, ଆଚ୍ଛା, କେମିତି ଯିବି?
ହଁ ହଁ
ଏ କାଳ ବୈଶାଖୀ ମେଘରେ ଚିନ୍ତାମଣିକି ସ୍ମରଣ କରି କରି
ଆଚ୍ଛା ଆଚ୍ଛା,
ହଁ ହଁ,
ଆଜ୍ଞା ବିଲ୍ଵ ମଙ୍ଗଳ ଆଜି ଚାଲିଛି, ପହଞ୍ଚିଗଲା କୃଷ୍ଣାବେଣୀ ନଦୀ ତୀରରେ।
ଏ
ନଦୀ କୂଳରେ, ବାସ୍ ବାସ୍।
ହଁ
ଯେତେବେଳେ କୃଷ୍ଣାବେଣୀ ନଦୀ ତୀରରେ ପହଞ୍ଚି ଯାଇଛି, ବିଚାର କଲା, ଡାକିଲା, କହିଲା ଚିନ୍ତାମଣି,
ହଁ।
ଚିନ୍ତାମଣି,
ଚିନ୍ତା,
ଚିନ୍ତାମଣି,
ଏ ଯୋଉ ନଦୀଟାକୁ କେମିତି ପାର
ପାର ହେବି।
ହଁ, ତ କାଇଁ ଡଙ୍ଗା ଫଙ୍ଗା ଆଜି ନାଉରି କାଇଁ କିଏ ଦେଖୁ
କୋଉଠି ତ କାଇଁ କୋଉଠି ଟିକେ ହେଲେ ନାବ ଦେଖାଯାଉନି,
ନାବ ଦେଖାଯାଉନି କି ନାଉରି ନାହିଁ।
ନା?
କୋଉଠି ତା ନାଉରି ପୁଅ ଦେଖାଯାଉନି ମା।
ନା।
ନାଇଁ, ମେସିନ ଡଙ୍ଗା ବି ନାଇଁ କିଛି।
ମାଲ ପ୍ରବଳ ମେଘ ସହିତ ଘଡଘଡି ବିଜୁଳି ଚଡ଼ଚଡ଼ି ମାରୁଛି।
ମାରି ଆସୁଛି।
ହଁ ହଁ
କହିଲା ଖେଳିଲା ବିଜୁଳି ପାତକା ବ୍ରଜ ଭାଇ ଦବାଏ,
ଆସେ।
ଭାଇ ଦବାଏ ରେ
ମାନସ ବ୍ରଜବାଇ
ଭାଇ ଦବାଏ।
ନିଜେ ବରସା ରାଜା
ହେ
ସ୍ୱାମୀ ମନରଞ୍ଜାଏ। ଏଟା ଆଜ୍ଞା ବିଚାର କରୁଛି କେମିତି ପାରି ହେବି।
ହଁ।
ଏ ବିଜୁଳି ଘଡ଼ଘଡ଼ି ଶବ୍ଦରେ ମୋ ଛାତିଟା ଫାଟି ଯାଉଛି।
ହଁ
ହଁ ହଁ,
ମୁଁ ସହିପାରିବି।
ହଁ,
ଏ ନଦୀଟା କେମିତି ପାର ହେବି?
କେମିତି ପାର ହବ?
ପାର ହେବି।
ଏ ନଦୀ ତ ପ୍ରବାହ ମାତ୍ରାରେ ବଢି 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 ଯାଉଛି।
ବଢି ଯାଇଛି, କେମିତି ପାରି ହବ ଆଜି ଚିନ୍ତା କରୁଛି ବିଲ୍ଵ ମଙ୍ଗଳା।
ବିଲ୍ଵ ମଙ୍ଗଳ ଡାକୁଛି ଚିନ୍ତାମଣି କି, ଚିନ୍ତା,
ଚିନ୍ତାମଣି,
କାଇଁ ତ
ଓ ପ୍ରାଣର ପ୍ରେମିକା ଚିନ୍ତାମଣି।
ଡଙ୍ଗା ଫଙ୍ଗା କିଛି ନାହିଁ ସେଠି ବସି।
ଚିନ୍ତାମଣି,
କହିଲେ ତୁମ୍ଭେ ସେ ପାରି ମୁଁ ଏ ପାରି,
ଦେବେ।
ବ୍ୟବଧାନ ଏ ନଦୀ।
ଧାନରେ ନଦୀ ମାନସ ବ୍ୟବଧାନରେ ମନେ।
ଓ ତୁମେ ସେ ପାରି ମୁଁ ଏ ପାରି, ବ୍ୟବଧାନ